ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC BSSO prelims ଏକ୍ଜାମ୍ସରେ ଡାଟା ଇଣ୍ଟରପ୍ରିଟେସନରୁ କ୍ୱେଶ୍ଚିନ୍ସ ଆସିବ, ବଟ୍ ଏଥିରେ ଡରିବାର କିଛି ନାହିଁ, କାରଣ ଏ ଜାଗାରେ ମେନସନ୍ ଅଲରେଡ଼ି କରିଦିଆଯାଇଛି ଯେ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ସ ଆସିବ। ତ ବହୁତ ଇଜି, ବହୁତ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ହିଁ ଆସିବ। ତ ଏଇ ଭିଡ଼ିଓରେ କିଛି କ୍ୱେଶ୍ଚିନ୍ସ ଆମେ କରିବା ରିଗାର୍ଡ଼ିଂ ଡାଟା ଇଣ୍ଟରପ୍ରିଟେସନ୍। ତ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାର୍ଷ୍ଟ DI data interpretation. ଏଥିରେ ହୁଏ କ'ଣ? କ୍ୱେଶ୍ଚିନ୍ କେମିତି ଆସେ? Most of the time basic କ୍ୱେଶ୍ଚିନ୍ସରେ data find out କରିବା ପାଇଁ ହିଁ କ୍ୱେଶ୍ଚିନ୍ସ ଆସେ। ଆଉ ଗୋଟେ କଥା, ଡାଟା ଫାଇଣ୍ଡ ଆଉଟ୍, ଆଉ ଗୋଟେ ଆସେ କମ୍ପାରିଜନ୍। କ'ଣ ଆସେ? କମ୍ପାରିଜନ୍। କମ୍ପାରିଜନ୍ ରିଗାର୍ଡ଼ିଂ କାହା ଉପରେ ଆସେ? ଯେମିତିକି ପରସେଣ୍ଟେଜ ଉପରେ କ୍ୱେଶ୍ଚିନ୍ସ ଆସିବ। ପରସେଣ୍ଟେଜ ମାନେ କେମିତି? ଇଏ ତାଠୁ କେତେ ପରସେଣ୍ଟେଜ ଅଧିକ, ଇଏ ତାଠୁ କେତେ ପରସେଣ୍ଟେଜ କମ୍, ଏମିତି ଆସିବ। ଆଉ କ'ଣ ଆସିପାରେ କମ୍ପାରିଜନରେ? ଆଭରେଜ, ମାନେ ଏମାନଙ୍କର ଚାରି ପାଞ୍ଚ ଜଣ ଅଛନ୍ତି, ସମସ୍ତଙ୍କର ମାର୍କ ମିଶିକି ଏତିକି ହେଉଛି, ତ ସମସ୍ତଙ୍କର ମାର୍କର ଆଭରେଜ କେତେ, ଏମିତି ବି କ୍ୱେଶ୍ଚିନ୍ସ ଆସିବ। ମୁଁ ଦେଖନ୍ତୁ କେବଳ ବେସିକ୍ କଥା ଗୁଡ଼ା କହୁଛି, ମାନେ ମେ ବି ମୋର ଅଧିକ ଲେଭେଲରେ ଆହୁରି ମାନେ ଟିକେ କଷ୍ଟ ହାର୍ଡ଼ କ୍ୱେଶ୍ଚିନ୍ ଆସିବ, ବଟ୍ ମୁଁ ବେସିକ୍ କଥା ଗୁଡ଼ିକ କହୁଛି। ତାପରେ ପରସେଣ୍ଟେଜ ଗଲା, ଆଭରେଜ ଗଲା, ଆଉ କେମିତି କ୍ୱେଶ୍ଚିନ୍ସ ଆସିପାରେ? ରେସିଓ। ଜଣଙ୍କର ଏତିକି ପଏଣ୍ଟ ଅଛି, ଆଉ ଜଣଙ୍କର ଏତିକି ପଏଣ୍ଟ ଅଛି, ଦୁଇ ଜଣଙ୍କର ରେସିଓ କେତେ, ଏମିତି ବି କ୍ୱେଶ୍ଚିନ୍ସ ଆସିପାରେ। ବୁଝିଗଲା? ତାପରେ ଡିଆଇରେ କେଉଁ ଟାଇପ୍ର ଚାର୍ଟ ସବୁ ଦେଖିବାକୁ ମିଳିବ? ବେସିକ୍ ଲେଭେଲରେ ମୋଷ୍ଟଲି ଟେବୁଲାର ଫର୍ମରେ ଚାର୍ଟ ଦେଖିବାକୁ ମିଳିପାରେ କିମ୍ବା ପାଏ ଫର୍ମରେ ଦେଖିବାକୁ ମିଳିପାରେ। ପାଏ କେମିତି? ଏମିତି ଆସେ, ଜାଣିଛନ୍ତି। ଆଉ ଟେବୁଲାର ଫର୍ମ ଏମିତି ଆସିବ, ଠିକ୍ ଅଛି। ତାପରେ ମୋଷ୍ଟଲି ଏମିତି ବି ଆସିପାରେ ଲାଇନ୍ ଚାର୍ଟ, ଲାଇନ୍ ଚାର୍ଟ ମଧ୍ୟ ଆସିପାରେ କିମ୍ବା ଆସିପାରେ ବାର ଗ୍ରାଫ। କ'ଣ ଆସିପାରେ? ବାର ଗ୍ରାଫ। ବାକି ବହୁତ ଇଜି ଲେଭେଲର ଆସିବ, ତ ଡରିବାରେ ବିଲକୁଲ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ଆମେ କେବଳ ଟେବୁଲ ଚାର୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଥମେ ଡାଇରେକ୍ସନ୍ ପଢ଼ି ନେବେ। Given below table shows number of exams appeared by 5 students and number of exams cleared by these students. Some data are not here. Read the data carefully and answer the following questions. ଠିକ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମ୍ୟାଥ୍ କ୍ଲାସ୍ କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆମେ ଆଗକୁ ମଧ୍ୟ କରିବା। ତ ଏଇ ଜାଗାରେ ଷ୍ଟୁଡେଣ୍ଟସ୍ ଦିଆଯାଇଛି ରାମ, ଶ୍ୟାମ, ହରି, ଆକାଶ, ସୁଭାଷ। ତାପରେ ନମ୍ବର ଅଫ୍ ଏକ୍ଜାମ୍ସ ଆପିୟର୍ଡ, କେତେଟା ଏକ୍ଜାମ୍ ସବୁ ଦେଇଛନ୍ତି? ରାମ 24ଟା ଦେଇଛି। ନମ୍ବର ଅଫ୍ ଏକ୍ଜାମ୍ସ କ୍ଲିୟର୍ଡ, ତ ଏଇ ଜାଗାରେ କେତେଟା କ୍ଲିୟର ଜଣା ନାହିଁ। ଶ୍ୟାମ କେତେଟା ଏକ୍ଜାମ୍ ଦେଇଛି ଜଣା ନାହିଁ, ବଟ୍ କ୍ଲିୟର କେତେଟା ଜଣା ଅଛି? 12ଟା। ହରି 35ଟା ଏକ୍ଜାମ୍ ଦେଇଛି, ବଟ୍ କେତେଟା କ୍ଲିୟର ହେଇଛି ଜଣା ନାହିଁ। ସେମିତି ଆକାଶ 48ଟା ଏକ୍ଜାମ୍ ଦେଇଛି, ବଟ୍ କ୍ଲିୟର କରିଛି 18ଟା। ସୁଭାଷ ସେମିତି କେତେଟା ଏକ୍ଜାମ୍ ଦେଇଛି ଜଣା ନାହିଁ, ବଟ୍ କ୍ଲିୟର କରିଛି 20ଟା ବୋଲି ଜଣା ଅଛି। ଇଏ ହେଲା ଟେବୁଲ। ଟେବୁଲ ବୁଝିଗଲା? ତ ୟା ରିଗାର୍ଡିଂ କ୍ୱେଶ୍ଚିନ୍ସ ହବ ଆଗକୁ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। First question, if number of exams appeared by Shyam is 20% more than that of Hari appeared, then find percentage of exam cleared by Shyam. Video pause କରନ୍ତୁ, ନିଜେ ଆନ୍ସର ବାହାର କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରନ୍ତୁ। ଦେଖନ୍ତୁ ଏ ଜାଗାରେ ଷ୍ଟୁଡେଣ୍ଟସର ଅଛି, ଏ ଜାଗାରେ exam appeared by students, ଏ ଜାଗାରେ କେତେଟା ଏକ୍ଜାମ୍ କ୍ଲିୟର ହେଇଛି। ତ କ୍ୱେଶ୍ଚିନ୍ ଫାର୍ଷ୍ଟ ପଚାରିଲା, one second, if number of exams appeared by Shyam is 20%, ଏ ଜାଗାରେ ପରସେଣ୍ଟେଜ ଜାଣିଥିବା ଆପଣଙ୍କୁ ନିହାତି ଦରକାର। 20% ମାନେ କେତେ? 1/5, ହଁ କି ନାହିଁ? ସେମିତି 10% ମାନେ କେତେ? 1/10। ସେମିତି 12.5% ମାନେ କେତେ? 1/8, ହଁ କି ନାହିଁ? ସେମିତି ଏମିତି ବି ଆସିପାରେ, 8.33% ମାନେ କେତେ? 1/12। ଏଇସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଇଜି ହେବ ଏକ୍ଜାମରେ ସମୟ ନଷ୍ଟ ନ କରିବା ପାଇଁ। ଠିକ୍ ଅଛି। ତ ଏଇ ଜାଗାରେ ଆମେ ଦେଖିବା 20% ମୋର୍ ଦେନ୍ ହରି। ହରି କେତେଟା ଏକ୍ଜାମ୍ ଦେଇଛି? 35 ଏକ୍ଜାମ୍ ଦେଇଛି, ହଁ କି ନାହିଁ? 35 ଏକ୍ଜାମ୍ ଦେଇଛି। ତ ଆକୁ ଆମେ 35ର 20% ମୋର୍ କେମିତି ବାହାର କରିବା? 35 into 120 divided by 100, ଏମିତି କରି ବାହାର କରିବା କି ନା? ଏମିତି କଲେ ଲେଟ୍ ହେଇଯିବ। ତ ଆପଣ ଜାଣିଛନ୍ତି 20% ମାନେ ହେଉଛି 1/5, ମାନେ 5ରୁ 1 ଅଧିକ। ଯଦି କୁହାଯାଇଥିବ 20% ମୋର୍, ଦେନ୍ ଆପଣ କହିବେ 5 ଭାଗରୁ 1 ଭାଗ ଅଧିକ। ଯଦି କୁହାଯାଇଥିବ 20% କମ୍, ତେବେ ଆପଣ କହିବେ 5 ଭାଗରୁ 1 ଭାଗ କମ୍। ତ କେମିତି ତାକୁ ଲେଖାଯିବ? ଯଦି କୁହାଯାଇଛି 20% ଅଧିକ, 20% ଅଧିକ ମାନେ ହେଉଛି 6/5, 6/5, ଏକ ଭାଗ ଅଧିକ ଏ ଜାଗାରେ ଲେଖା ହେଲା 6, ଏ ଜାଗାରେ କମ୍ ମାନେ ଟୋଟାଲ ଯେତିକି 5, ମାନେ 5ରୁ ଗୋଟେ ଭାଗ ଅଧିକ, ଯେଉଁଟାକି 6/5, ଏମିତି ଲେଖାଯିବ। ତ ଏଇଟା କେମିତି ହେବ?
35 into 6 by 5 equal to କେତେ ହେଉଛି? 5, ଇଏ ହେଇଗଲା 7, 6, 742, 42। ଏମିତି ବି କରିପାରିବେ। ଆଉ ଗୋଟେ ରାସ୍ତା ଅଛି, କେମିତି କରିପାରିବେ? ରେସିଓରେ। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଇଜି we ହେଲା ରେସିଓ ବାହାର କରିଦେବେ। ଦେଖନ୍ତୁ, ଏଇ ଜାଗାରେ 20% ମୋର୍ ଦେନ୍ କହିଛି ନା। 20% ମୋର୍ ଦେନ୍ ମାନେ କ'ଣ? ଏବେ ରିସେଣ୍ଟଲି କହିଲି 6 ବାଇ 5, ହଁ କି ନାହିଁ? ତ ଏଇ ଯେଉଁ 5ଟା କାହାର? 5ଟା ହେଉଛି ହରି ନା, ହରିର 5, 6, 20% ଅଧିକ ଯେଉଁଟାକି 6, ଏଇଟା କାହାର? ଶ୍ୟାମର, ହଁ କି ନାହିଁ? ତ ହରିର 5 ହେଲେ ଶ୍ୟାମର 6 ହେଉଛି। ତ ହରିର କେତେ ଦେଇଛି ଅଲରେଡ଼ି? 35 ଦେଇଛି ନା ନାହିଁ? 35। ତ 5 ଭାଗଟା 35, ତ କେତେ ଗୁଣ ଅଧିକ ଅଛି? 7 ଗୁଣ, 5 ସତା 35। ସେମିତି ୟାର 7 ଗୁଣ କେତେ ହେବ? 42, 6 ସତା 42। ସାଙ୍ଗେ ସାଙ୍ଗେ ବାହାରିଲା। ଆପଣଙ୍କୁ ଏମିତି 35 into 6 by 5 ମଧ୍ୟ କରିବାକୁ ପଡ଼ିବନି, ଏ ରେସିଓରୁ ହିଁ ଜାଣିଦେଲେ ଆପଣ। 5ର 7 ଗୁଣ ହେଲା 35, ଯେଉଁଟାକି ଅଲରେଡ଼ି ମେନସନ୍ ଅଛି। ଆଉ ତାପରେ 6ର ମଧ୍ୟ 7 ଗୁଣ ତାହେଲେ କେତେ ହେଇଯିବ? 42। ତ ୟା ପାଇଁ ମୁଁ ଆଗୁଆ କହି ରଖୁଛି, ଆପଣଙ୍କୁ ପରସେଣ୍ଟେଜ ଉପରେ ନଲେଜ ରହିଥିବା ନିହାତି ଦରକାର। ତ 42ଟା ଏକ୍ଜାମ୍ କିଏ ଆପିୟର କରିଛି? ଶ୍ୟାମ ଆପିୟର କରିଛି। ତାପରେ ସେ କ'ଣ ପଚାରିଛି? Then find percentage of exam clear by Shyam. ଏ ଜାଗାରେ ପରସେଣ୍ଟେଜ ବର୍ତ୍ତମାନ ପଚାରିଲା ଯେ କେତେଟା ଏକ୍ଜାମ୍, ମାନେ find the percentage of exam clear by Shyam. କେତେଟା କ୍ଲିୟର କରିଛି? 12ଟା କ୍ଲିୟର କରିଛି। କେତେଟା ଏକ୍ଜାମ୍ରୁ? 42ଟା ଏକ୍ଜାମ୍ରୁ। ତ ଏ ଜାଗାରେ ଆପଣ କେମିତି ଲେଖିପାରିବେ? କେମିତି ଲେଖିପାରିବେ? 12 out of 42 into 100। Percentage ପଚାରିଛି ମାନେ ଇଣ୍ଟୁ 100 କରିବା। ତ 12 out of 42 into 100 କେତେ ହେଉଛି? ଇଏ ଯଦି 6ରେ ଯିବ 6 2, ଇଏ ଯଦି 6ରେ ଯିବ 7, ଇଏ ହେଇଯାଉଛି 200, 200 ବାଇ 7, ଇଏ ହେଇଯାଉଛି ଆପଣଙ୍କର ଆନ୍ସର୍। ଯଦି ଆକୁ ଆପଣ ଭଗ୍ନାଂଶ ମାନେ ପୂର୍ଣ୍ଣ ଭଗ୍ନାଂଶରେ ଯଦି ଲେଖିବାକୁ ଚାହୁଁଛନ୍ତି, ଦେନ୍ କେତେ ଲେଖିପାରିବେ? ଡିଭାଇଡ଼ କଲେ ଇଏ ଯାଉଛି 2, ତାପରେ 6 60 ହେଲେ ଇଏ ଯାଉଛି 8, ରିମେନିଂ 4 7, ଇଏ ହେଇଯାଉଛି ଆନ୍ସର୍। ଏମିତି ବି ଅପସନ୍ ଦେଇଥାଇପାରେ, ଏମିତି ବି ଅପସନ୍ ଦେଇଥାଇପାରେ। ଦେଖନ୍ତୁ, ଏ ଜାଗାରେ କ୍ୱେଶ୍ଚିନ୍ସରେ ଯାହା ବି ଡାଟା ଦିଆଯାଇଛି, ସେଗୁଡ଼ିକ ସବୁ ମୁଁ ମନ ଇଚ୍ଛା ଡାଟା ରଖିଛି। ତ ଆପଣ କେବଳ ପ୍ରୋସିଜିଓର ଉପରେ ନଜର ରଖନ୍ତୁ, ଡାଟା ଉପରେ ନାହିଁ। କ୍ଲିୟର ଫାର୍ଷ୍ଟ କ୍ୱେଶ୍ଚିନ୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ହିଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲେ ମୁଁ ତା ଉପରେ ମଧ୍ୟ କାମ କରିବି। Second question, total number of exams in which Subhash appeared is 10% more than that of Shyam appeared. ତ ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଦେଲା? 10% more than Shyam appeared. ଦେଖନ୍ତୁ, ଲାଷ୍ଟରେ ତ ଆମେ ବାହାର କରିଦେଇଥିଲେ ଯେ 42, ବଟ୍ ମନେ ରଖନ୍ତୁ, ଏଇଟା ମୁଁ ମନ ଇଚ୍ଛା ଡାଟା ନେଇଛି, ତ ଆକୁ ନେବେ ନାହିଁ। ତ ଶ୍ୟାମ କେତେଟା ଆପିୟର କରିଛି? ତାଠୁ 10% ଅଧିକ ଆପିୟର କରିଛି ସୁଭାଷ। କ୍ଲିୟର? ତ ଦେଖନ୍ତୁ, ତାପରେ ସେକେଣ୍ଡ ଲାଇନଟା ଆମେ ପଢ଼ିବା। If Subhash appeared in four less exams than Akash. ଆକାଶ କେତେଟା ଏକ୍ଜାମ୍ ଦେଇଛି? 48 ଦେଇଛି। କ୍ୱେଶ୍ଚିନ୍ ହିସାବରେ କ'ଣ ଦେଇଛି? ସୁଭାଷ ଚାରିଟା ଏକ୍ଜାମ୍ କମ୍ ଦେଇଛି ଆକାଶଠୁ। ତ ଆକାଶଠୁ ଚାରିଟା ଏକ୍ଜାମ୍ କମ୍ ମାନେ କେତେ ହେଲା? 48 ମାଇନସ୍ 4, ତ କେତେ ହେଇଯାଉଛି? 44। ତ ସୁଭାଷ କେତେଟା ଏକ୍ଜାମ୍ ଦେଲା? 44 ଏକ୍ଜାମ୍ ଦେଲା। ଏଗେନ୍ ଆମେ ରେସିଓ ବାଲା ଦେଖିବା। ଦେଖିବେ, 10% ମାନେ କେତେ? 1/10 ଆମେ ଜାଣିଛେ। ଏ ଜାଗାରେ କ'ଣ ଲେଖାଯାଇଛି? 10% ମୋର୍। ମୁଁ ଏବେ ଟିକେ ସମୟ ପୂର୍ବରୁ କହିଲି, 10% ମୋର୍ ମାନେ କେତେ? 10 ଭାଗରୁ ଏକ ଭାଗ ଅଧିକ, ତ 11/10 ହେବ, ଏକ ଭାଗ ଯେହେତୁ ଅଧିକ। ଯଦି କହିଥାନ୍ତା 10% କମ୍, ତାହେଲେ ଆପଣ କହିଥାନ୍ତେ 10 ବାଇ 9/10, ହଁ କି ନାହିଁ? କିନ୍ତୁ ଏ ଜାଗାରେ କହିଛି 10% ମୋର୍, ଦେନ୍ ଏଇଟା କେତେ ହେବ? 11/10। ଯଦି ଏ ଜାଗାରେ 10 ଆଉ 11, ତ ଏ 10ଟା କାହାର, କାଠୁ ଅଧିକ? ଶ୍ୟାମର ହେଉଛି 10, ଶ୍ୟାମଠୁ ହିଁ ଅଧିକ ନା, 10% more than that of Shyam. ତ 11ଟା ତାହେଲେ କାହାର ଅଧିକଟା? କାହାର? ସୁଭାଷର, ହଁ କି ନାହିଁ? ତ ଶ୍ୟାମର ହେଉଛି 10, ସୁଭାଷର ହେଉଛି 11। ଆମେ ବାହାର କଲେ ସୁଭାଷର ଏକ୍ଜାମ୍ ଆପିୟର କରିଥିବା ସଂଖ୍ୟାଟା କେତେ? 44। ତ ଏ ଜାଗାରେ 11 ଅଛି, 11 କେତେ ଗୁଣ ହେଉଛି 44? 4 ଗୁଣ ହେଉଛି 44। ସିମିଲାରଲି 10ର 4 ଗୁଣ ତାହେଲେ କେତେ ହେବ? 40 ହେବ। ତ ଏ ଜାଗାରେ କ'ଣ ହେବ? ଶ୍ୟାମ 40ଟା ଏକ୍ଜାମ୍ ଆପିୟର କରିଛି। ମୁଁ ଆଉ ଥରେ କହି ରଖୁଛି, ଡାଟା ମନ ଇଚ୍ଛା ଦିଆଯାଇଛି, କେବଳ ପ୍ରୋସିଜିଓର ଉପରେ ହିଁ ଧ୍ୟାନ ଦିଅନ୍ତୁ। ତ ଶ୍ୟାମ କେତେଟା ଏକ୍ଜାମ୍ ଦେଇଛି? 40ଟା ଏକ୍ଜାମ୍ ଦେଇଛି, ବାହାରିଲା। ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍ରେ? Then find number of exams which Shyam did not clear.
କେତେଟା ଏକ୍ଜାମ୍ ସେ କ୍ଲିଅର କରିନାହିଁ? 12ଟା ତ କ୍ଲିଅର କରିଛି 40ଟା ଏକ୍ଜାମ୍ରୁ, ତ କେତେଟା କ୍ଲିଅର କରିନାହିଁ? 40 ମାଇନସ୍ 12 ଇକ୍ୱାଲ୍ ଟୁ 28। କ୍ଲିଅର ହେଲା? ଠିକ୍ ଅଛି। ତ ପ୍ରୋସିଜିଅର ଉପରେ ହିଁ କେବଳ ନଜର ରଖନ୍ତୁ, ମୁଁ ଆଉ ଥରେ କହି ରଖୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତଥାପି ମୁଁ କହି ରଖୁଛି, ଇଏ ତ ଟିକେ ଟଫ୍ ଆସିଯାଉଛି, ମାନେ ବେସିକ୍ ଲେଭେଲରୁ ବି ଟିକେ ଉପରକୁ ଆସିଯାଉଛି, କିନ୍ତୁ ୟାଠୁ ବି ସହଜ କ୍ୱେଶ୍ଚିନ୍ସ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ବିଲକୁଲ ଭୟ କରିବାରେ ନାହିଁ ଯେ DI କ'ଣ ପ୍ରୋବ୍ଲେମ୍ ଦେବ କ'ଣ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ପାଏ ଚାର୍ଟ ଦେଖିବା, ତାପରେ ବାରଗ୍ରାଫ ମଧ୍ୟ ଦେଖିବା, ତାପରେ ଟେବୁଲାର ଫର୍ମର ହିଁ ଆହୁରି ଇଜି କ୍ୱେଶ୍ଚିନ୍ସ ମୁଁ ନେଇକି ଆସିବି। If number of exams in which Subhas appeared is equal to 12 more than average number of exams in which Rama and Akash appeared. ଏ ଜାଗାରେ ଆଭରେଜର ମଧ୍ୟ ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି, ତ ଦେଖିବା। One second, video pause କରନ୍ତୁ, ଆନ୍ସର ନିଜେ ବାହାର କରନ୍ତୁ, ଦେନ୍ ପ୍ଲେ କରିବେ। ତ if number of exams in which Subhas appeared is equal to number of exams Subhas appeared, Subhas କେତେଟା appear କରୁଛି ତ ଜଣା ନାହିଁ ଆମକୁ, ଠିକ ଅଛି, is equal to, one second, is equal to 12 more than average number of exams in which Rama and Akash appeared. Ram କେତେଟା ଏକ୍ଜାମ ଦେଇଛି? 24ଟା। ଆକାଶ କେତେଟା ଦେଇଛି? 48ଟା। ତାହେଲେ ଆଭରେଜ କେମିତି ବାହାରିବ? 24 ଏକ୍ଜାମ ଦିଆଯାଇଛି ବାय ରାମ ପ୍ଲସ୍ ସୁଭାଷ, ସରି, ଆକାଶ କେତେଟା ଏକ୍ଜାମ ଦେଇଛି? 48। ତ 24 ପ୍ଲସ୍ 48 ଡିଭାଇଡେଡ୍ ବାଇ 2, ତ ଆଭରେଜ ବାହାରିଯିବ। ତ 24 plus 48 equal to 72 divided by 2 equal to 36। 36 ହେଲା ଆଭରେଜ କାହାର? ରାମ ଆଉ ଆକାଶର ଏକ୍ଜାମ ଦେଇଥିବା ଭ୍ୟାଲ୍ୟୁର ଆଭରେଜ ହେଉଛି 36। ତ according to question, if number of exams in which Subhas appeared is equal to 12 more than average, more than 36 ରୁ ବି ଅଧିକ ଏକ୍ଜାମ ଦେଇଛି କିଏ? ସୁଭାଷ, ପ୍ଲସ୍ 12, କାରଣ ଏଇଟା ଆଭରେଜ ବାହାରିଲା, ଆଭରେଜରୁ ଅଧିକ ପଚାରିଛି 12, ତ ଆଭରେଜରୁ ଅଧିକ 12 ହେଲେ କେତେ ହେଇଯାଉଛି? ଇଏ ହେଇଯାଉଛି 48। 48 ଏକ୍ଜାମ ତାହେଲେ କିଏ ଦେଇଛି? ସୁଭାଷ, ହଁ କି ନାହିଁ? ତାହେଲେ ସୁଭାଷ କେତେଟା ଏକ୍ଜାମ ଦେଇଛି? 48 ଏକ୍ଜାମ ଦେଇଛି। କ୍ଲିୟର ହେଲା? ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଛି? Then find the ratio of exams which Subhas did not clear to exams which Akash did not clear. ଆଉ ଥରେ ପଢୁଛି, find the ratio of exams which Subhas did not clear to, ଏ ଜାଗାରେ ଆସିଯିବ ratio to exams which Akash did not clear. ତ ଆକାଶ କେତେଟା ଏକ୍ଜାମ କ୍ଲିୟର କରିନି ଆଉ ସୁଭାଷ କେତେଟା ଏକ୍ଜାମ କ୍ଲିୟର କରିନି, ତାଙ୍କ ମଧ୍ୟରେ ରେସିଓ ବୋଲି ପଚାରିଛି। ତ ଏଇ ଜାଗାରେ ସୁଭାଷ ତ 48ଟା ଏକ୍ଜାମ ଦେଇଛି ଆଉ କ୍ଲିୟର କରିଛି 20ଟା, ତାହେଲେ କେତେଟା କ୍ଲିୟର କରିନି? କେତେଟା କ୍ଲିୟର କରିନି? 48ରୁ 20 ଗଲେ କେତେ ହେଉଛି? 28। ସେମିତି ଆକାଶ କେତେଟା କ୍ଲିୟର କରିନି? ଆକାଶ କୁଆଡ଼େ ଗଲା? ଏଇଠି 48, 48ରୁ 18ଟା ସେ କ୍ଲିୟର କରିଛି, ମାନେ କେତେଟା ସେ କ୍ଲିୟର କରିନି? 48ରୁ 18 ପଳେଇଲେ କେତେ ହେଉଛି? 30। ତ ଏମାନଙ୍କ ମଧ୍ୟରେ ରେସିଓ, ତ ଏଇଟାକୁ ଆମେ କେତେରେ 2ରେ ହିଁ ଦେଖିପାରିବା। ଦେନ୍ 14:15 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ହେଲା? ତ ଏଇଟା ଫାଷ୍ଟ ଭିଡ଼ିଓ ଥିଲା, ସେଥିପାଇଁ ବେଶୀ କ୍ୱେଶ୍ଚିନ୍ସ ନେଇକି ଆସିନି। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ଏବଂ ଭଲ ଲାଗିଲେ ମୁଁ ନିଶ୍ଚିତ ମୋର କ୍ୱେଶ୍ଚିନ୍ସ ସବୁ ନେଇକି ଆସିବି। ତ ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି ଭିଡ଼ିଓଟି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।